ଆମେ ରଖିବା ଆମ ଦେଶର ଅଟେ। ତେବେ ପ୍ରଥମରେ କହିବାକୁ ଚାହିଁବି, ଜେନଜି କାହାକୁ କୁହାଯାଏ, ଜେନେରେସନ୍ ଜେଡ୍। ମୁଖ୍ୟତଃ ଆମେ ରିପୋର୍ଟ ଅନୁସାରେ ଯଦି ଜାଣିବା, 1997 ମସିହାରୁ 2012 ମସିହା ମଧ୍ୟରେ ଜନ୍ମିତ ସମସ୍ତଙ୍କୁ ମୁଖ୍ୟତଃ ଜେନଜି ବୋଲି କୁହାଯାଇଥାଏ। ଏବଂ ଆଉ ଗୋଟେ ଗୁଗଲ ଯାହା ରିପୋର୍ଟ ଦେଉଛି ଯେ ମୁଖ୍ୟତଃ 13 ବର୍ଷ ବୟସ 28 ବର୍ଷ ବୟସର ସମସ୍ତଙ୍କୁ ଆମେ ଜେନଜି ବୋଲି ଧରିଥାଉ, ଯେଉଁମାନଙ୍କୁ ଯୁବକ ସମାଜ ବୋଲି କହିଥାଉ, ଯେଉଁମାନେ ଏଇ ଦେଶର ଆମର ମେରୁଦଣ୍ଡ ଅଟନ୍ତି। ତେବେ ଏମାନଙ୍କୁ ଜେନଜି କହିବାର ମୂଳ ଉଦ୍ଦେଶ୍ୟ ହେଉଛି, ଏମାନେ ଜନ୍ମ ହେବା ପରଠୁ ଟେକ୍ନୋଲୋଜି ସହିତ ଜଡ଼ିତ। ଏମାନେ ଜନ୍ମ ହେବା ପରଠୁ ବିଭିନ୍ନ ପ୍ରକାରର କାର୍ଯ୍ୟ ସହିତ ଅତି ସହଜ ମାତ୍ରାରେ ଜଡ଼ିତ ହୋଇଥାନ୍ତି। ତେଣୁ ଏମାନଙ୍କୁ ଆମେ ଜେନଜି ବୋଲି କହିଥାଉ। ଏହି ଜେନଜି ମୁଖ୍ୟତଃ ଆମ ଦେଶର ମୁଖ୍ୟତଃ ବର୍ତ୍ତମାନ ମେରୁଦଣ୍ଡ ହେବାକୁ ଯାଉଛନ୍ତି। ତେବେ ମୁଖ୍ୟତଃ ଏହା ବିଦ୍ରୋହର ଆଦ୍ୟ ସ୍ଫୁଲିଙ୍ଗ ନା ଯୌବନର ଉଦ୍ଦାମତା? ମୁଖ୍ୟତଃ ମୁଁ କହିବାକୁ ଚାହିଁବି, ସମ୍ପୂର୍ଣ୍ଣ ରୂପେ ଯୌବନର ଉଦ୍ଦାମତା ହୋଇପାରିବ ନାହିଁ। କାହିଁକି ନା ଆଦ୍ୟ ସ୍ଫୁଲିଙ୍ଗ ସେତେବେଳେ ଆମ ମନରେ ଆସିଥାଏ, ଯେତେବେଳେ ଆମ ମନରେ ସତ୍ୟ ପ୍ରତି ବିଦ୍ରୋହ ଭାବନା ଆସିଥାଏ। ଯେତେବେଳେ ମନରେ ବିଦ୍ରୋହ ଭାବନା ଆସିଥାଏ, ସେତେବେଳେ ଯାଇ ଆମେ ବାଜି ରାଉତ ହୋଇପାରିବା, ନା କି ଆମେ ଆଜିର ସମାଜରେ ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟ କରି ଯୌବନର ଉଦ୍ଧତତା ଦେଖାଇବା। ତେବେ ଜେନଜି ପ୍ରକୃତରେ ମୁଖ୍ୟତଃ ବିଦ୍ରୋହର ଆଦ୍ୟ ସ୍ଫୁଲିଙ୍ଗ ହେବା ଆବଶ୍ୟକ ଅଟେ। କାହିଁକି? ଏହା ହେବା ଦ୍ୱାରା ମୁଖ୍ୟତଃ ଆମେ ଦେଶରେ ବିଭିନ୍ନ ପ୍ରକାର ବିଦ୍ରୋହକୁ ରୋକିପାରିବା। ଯେପରି ମୁଖ୍ୟତଃ ଜେନଜିକୁ ମୁଖ୍ୟତଃ ଯଦି ଦେଖିବା, ଆମର ଏପରିକି ଯେ ଯୁବପିଢ଼ିକୁ ଆମେ ଜେନଜି ବୋଲି କହୁଛେ। ଯଦି ଆମେ ଏଇ ଯେଉଁ 2012 ପର୍ଯ୍ୟନ୍ତ ପିଲାଙ୍କୁ ଯେଉଁ ଆମେ ଜେନଜି ବୋଲି କହୁଛେ, ତାଙ୍କୁ ହଟେଇ ଦେଇ ଯଦି ଆମେ ପୂର୍ବ କଥା ଟିକେ ଦେଖିବା, ତେବେ ତାହେଲେ 12 ବର୍ଷର ବାଜି ରାଉତକୁ କ'ଣ ଆମେ ଜେନଜି ବୋଲି କହିପାରିବା? ସିଏ କ'ଣ ଯୌବନର ଉଦ୍ଧତତା ପାଇଁ ସେ ଇଂରେଜମାନଙ୍କୁ ସାହାଯ୍ୟ କରିନଥିଲେ, ନିଜ ଜୀବନକୁ ପ୍ରାଣତ୍ୟାଗ କରିଥିଲେ ବୋଲି କହିବା ନା? କିମ୍ବା ଭଗତ ସିଂ, ଯିଏ 28 ବର୍ଷ ବୟସରେ ନିଜ ପ୍ରାଣତ୍ୟାଗ କରିଥିଲେ, ତାଙ୍କୁ ଆମେ ଯୌବନର ଉଦ୍ଧତତା ଯୋଗୁଁ ସେ ଦେଶ ପାଇଁ ସେ ଆନ୍ଦୋଳନ କରିଥିଲେ, ତାଙ୍କୁ ଆମେ କହିବା ନା? ଗୋପବନ୍ଧୁ, ଯିଏକି ନିଜ ଛୁଆକୁ ଛାଡ଼ି, ନିଜର ସ୍ତ୍ରୀକୁ ଛାଡ଼ି ଦେଶ ପାଇଁ ପ୍ରାଣଦାନ କରିଥିଲେ, ଯିଏ ନିଜ ଛୁଆର ଯେତେବେଳେ ରୋଗାଗ୍ରସ୍ତ ଥିଲା, ସେତେବେଳେ ତାକୁ ଛାଡ଼ି ଯେତେବେଳେ ଯିଏ ଦେଶ ପାଇଁ ବିଦ୍ରୋହର ସ୍ଫୁଲିଙ୍ଗ ମନରେ ଜାଗ୍ରତ କରିଥିଲେ, ତାଙ୍କୁ କ'ଣ ଆମେ ଜେନଜି ବୋଲି କହିବା ନା? ଆମେ ଜେନଜି ଆମେ ତାଙ୍କୁ କହିବା, ଯେଉଁମାନେ ଆମ ବିଦ୍ରୋହର ସ୍ଫୁଲିଙ୍ଗ ସତ୍ୟ, ନ୍ୟାୟ ଏବଂ ଅନ୍ୟାୟ ବିରୋଧରେ ହେବା ଆବଶ୍ୟକ। ତେବେ ମୁଖ୍ୟତଃ ଏଇ ଯେଉଁ ବିଦ୍ରୋହର ଆଦ୍ୟ ସ୍ଫୁଲିଙ୍ଗରେ ବର୍ତ୍ତମାନ ଯୁବପିଢ଼ିକୁ ଯଦି ଦେଖିବା, ତାହେଲେ ବର୍ତ୍ତମାନ ଯୁବପିଢ଼ିଙ୍କ ଭିତରେ କିଭଳି ଭାବରେ ଏହି ଅଗ୍ନିକାଣ୍ଡ ରହିଅଛି। ମୁଖ୍ୟତଃ ଯଦି କହିବାକୁ ଚାହିଁବି ଯେ କଳ୍ପନା ଚାୱଲା, ଯିଏକି ସେ ଜେନଜି ନୁହନ୍ତି, ସିଏ ଆମ ଜେନେରେସନକୁ କିଭଳି ଭାବରେ, ଆମର ଫ୍ୟୁଚରକୁ କିଭଳି ଭାବରେ ବ୍ରାଇଟ୍ କରିବେ, ସେଥିପ୍ରତି ସେ ଗୁରୁତ୍ୱ ପ୍ରଦାନ କରିଥିଲେ। ସେ ମୁଖ୍ୟତଃ ଦେଖିବା ଯେ ନୀରଜ ଚୋପ୍ରାଙ୍କ ସହିତ ଯେତେବେଳେ ଏବେ ବର୍ତ୍ତମାନ ନବୀନ ଚନ୍ଦ୍ର, ଯିଏକି ଖେଳରେ ମୁଖ୍ୟତଃ କୋଚ୍ ଭାବରେ ଅଲ୍ ଇଣ୍ଡିଆରେ ପ୍ରସିଦ୍ଧ, ତାଙ୍କୁ କ'ଣ ଆମେ ଜେନଜି ବୋଲି କହିବା ନା? ଆମର ଧାରା ଯଦି ସତ୍ୟ ନ୍ୟାୟ ପଥରେ ଅଛି, ତେବେ ତାହେଲେ ଆମେ ସେଇ ଜେନଜି ବୋଲି କହିବା, ଯିଏ ବିଦ୍ରୋହର ସ୍ଫୁଲିଙ୍ଗ ସୃଷ୍ଟି କରିଥାଏ, ଯିଏ ନ୍ୟାୟ ପଥରେ ପଥିକ ହୋଇଥାଏ। ତେବେ ଯେପରିକି ଆମେ କହିବା ଯେ ଅଲ୍ ଇଣ୍ଡିଆରେ ଯିଏ ଅଲ୍ ଇଣ୍ଡିଆ ର୍ୟାଙ୍କ, ଯିଏ ୟୁପିଏସସିରେ ଅଲ୍ ଇଣ୍ଡିଆ ର୍ୟାଙ୍କ 1 ରଖିଥିଲେ, ସଫିନ ହସାନ, ତାଙ୍କୁ କ'ଣ ଆମେ ଜେନଜି ବୋଲି କହିପାରିବା? କିମ୍ବା ଯିଏ ବର୍ତ୍ତମାନ ବିହାରର ଏମଏଲଏ ଅଛନ୍ତି, 25 ବର୍ଷର ମୈଥିଳୀ ଠାକୁର, ତାଙ୍କୁ କ'ଣ ଆମେ ଜେନଜି ବୋଲି କହିବା? ଆମେ ଜେନଜି ତାଙ୍କୁ କହିବା, ଯେଉଁମାନେ ଆମ ଦେଶ ପାଇଁ, ଆମ ଦେଶର ଉନ୍ନତି ପାଇଁ ସ୍ୱର ଉତ୍ତୋଳନ କରିଥାନ୍ତି। ତେବେ ଯଦି ଆମେ କହିଦେବା ଯେ ନା, ଜେନଜି ମାନେ ହିଁ ବିଦ୍ରୋହର ମୁଖ୍ୟତଃ ତାଙ୍କର ଉଦ୍ଧତତା ଦେଖାଯାଏ, ତାଙ୍କର କୌଣସି ଲକ୍ଷ୍ୟ ନଥାଏ, ସେମାନେ କୌଣସି ପ୍ରକାର ଦିଗ ନଥାଏ, ତେବେ ତାହେଲେ ଆମେ ତାହେଲେ ନିଜକୁ ଜେନଜି, ଆମେ ତାହେଲେ ବିଦ୍ରୋହର ଉଦ୍ରେକକାରୀ କହିବା ନା? ଆମେ ସେଇ ବାଟରେ ଯିବା ଆବଶ୍ୟକ, ଯେଉଁ ବାଟରେ ଆମେ ନିଜର ଉନ୍ନତି କରିପାରିବା, ନିଜ ରାଷ୍ଟ୍ରର ଉନ୍ନତି କରିପାରିବା। ତ ମୁଖ୍ୟତଃ ଏଇ ଯେଉଁ ବିଷୟଟି ଆସିଛି, ମୁଖ୍ୟତଃ ଏହାକୁ ଜଡ଼ିତ କରିବାକୁ ଚାହିଁବି ନେପାଳର ଘଟଣା ସହିତ। ଦୀର୍ଘ 2 ମାସ ଧରି ନେପାଳରେ ଯେଉଁ ଜେନଜି ମାନେ ମୁଖ୍ୟତଃ ବିଭିନ୍ନ ପ୍ରକାର ଆନ୍ଦୋଳନ କରୁଛି, ତାର ମୁଖ୍ୟ କାରଣ କ'ଣ? ତାର ମୁଖ୍ୟ କାରଣ ହେଉଛି କରପସନକୁ ରୋକିବା। ସେମାନେ ମୁଖ୍ୟତଃ ସେମାନେ ସାଂସଦକୁ ଜାଳି ପୋଡ଼ି ଦେଇଛନ୍ତି, କାରଣ ସେମାନେ ଚାହାନ୍ତି ଯେ କିଭଳି ଭାବରେ ନ୍ୟାୟ ଅସତ୍ୟ ବିରୋଧରେ ଆମେ ବିଦ୍ରୋହ କରିବା, ତେବେ ଯାଇ ଆମେ ଜେନଜି ବିଦ୍ରୋହର ଆଦ୍ୟ ସ୍ଫୁଲିଙ୍ଗକାରୀ ବୋଲି କହିବା। ତେବେ ହଁ, ଯୌବନର ଉଦ୍ଦାମତା କେତେକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ। ଯେପରିକି ଦେଖିବା ଯେ କିଛି କ୍ଷେତ୍ରରେ ଆମ ଯୌବନ ଆମକୁ ବିଭିନ୍ନ ପ୍ରକାର ଶକ୍ତି ଦେଇଥାଏ। ଯୌବନାବସ୍ଥାରେ ମୁଖ୍ୟତଃ ବିଭିନ୍ନ କାର୍ଯ୍ୟ ସହିତ ଆମେ ଅଧିକ ମାତ୍ରାରେ ଜଡ଼ିତ ହୋଇପାରିଥାନ୍ତୁ ଏବଂ ଅଧିକ ମାତ୍ରାରେ ତୀବ୍ର ଗତିରେ ଆମେ କରିପାରିଥାଉ, କାହିଁକିନା ଆମ ପାଖରେ ସେତେ ଏନର୍ଜି ଲେଭେଲ ଥାଏ। ତେଣୁ ମୁଖ୍ୟତଃ ଆମେ ଯୌବନକୁ ସଠିକ ଭାବରେ ବ୍ୟବହାର କରିବା ଆବଶ୍ୟକ ଅଟେ। କୌଣସି ବିଷୟକୁ ଅଧିକ କରିଦେଲେ ତାହା କ୍ଷତିକାରକ। ଯେପରି କୁହାଯାଏ, ଅତିରୁ ଇତି ଘଟିଥାଏ। ତେଣୁକରି ମୁଖ୍ୟତଃ ଆମେ ଯୌବନକୁ ସଠିକ ଭାବରେ ବ୍ୟବହାର କରିବା ଆବଶ୍ୟକ। ତେବେ କହିବାକୁ ଚାହିଁବି ଯେ ଏହି ଜେନଜି ମୁଖ୍ୟତଃ ଆମ ଦେଶର ନାଗରିକ, ଦେଶର ନାୟକ ଏବଂ ତଥା ଦେଶର ଭବିଷ୍ୟତ। We are the future of our nation. ତେଣୁ ଆମେ ସମସ୍ତେ ମୁଖ୍ୟତଃ ଏକତ୍ରିତ ହେବା ଆବଶ୍ୟକ, ଆମ ଦେଶର ରାଷ୍ଟ୍ର ବିକାଶ କରିବା କ୍ଷେତ୍ରରେ ଜଡ଼ିତ ହେବା ଆବଶ୍ୟକ। ଆମ ଜେନଜି ମାନଙ୍କର ସ୍ୱର ଉଚ୍ଚ ହୋଇପାରେ, କିନ୍ତୁ ସେଇ ଉଚ୍ଚ ସ୍ୱର ମୁଖ୍ୟତଃ ସତ୍ୟ ଉପରେ ଆଧାରିତ। ଆମେ ଅନ୍ଧବିଶ୍ୱାସରେ ବିଶ୍ୱାସ କରୁନା, ଆମେ ସତ୍ୟ ଉପରେ ବିଶ୍ୱାସ କରୁ। ଆମେ ନଏଜ ସୃଷ୍ଟି କରୁନା, ଆମେ ନ୍ୟୁ ଫ୍ୟୁଚର ସୃଷ୍ଟି କରିଥାଉ। ଆମେ କାହାକୁ ଇମ୍ପ୍ରେସ୍ କରିବା ପାଇଁ ଚାହିଁନଥାଉ, ଆମେ ସବୁବେଳେ ପ୍ରୋଗ୍ରେସ କରିବା ପାଇଁ ଚାହିଁଥାଉ। ଆମେ ପ୍ରୋବ୍ଲେମ ସୃଷ୍ଟି କରିନଥାଉ, ଆମେ ପ୍ରୋଗ୍ରେସ ସୃଷ୍ଟି କରିଥାଉ। ତେଣୁ ମୁଖ୍ୟତଃ ଆମେ ଜେନଜି ମାନେ ଆଗକୁ ବଢ଼ିବା ପାଇଁ ପ୍ରଥମେ ନିଜେ ଆମ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ।